ନମସ୍କାର।
ବିଜୁ ଜନତା ଦଳର ମିଶ୍ରଣ ପର୍ବ, ଦୁର୍ବଳ ହୋଇଛି ବିଜେପି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଘୋଡ଼ାପଲାଣ ଗ୍ରାମ ପଞ୍ଚାୟତ କରାତଳି ଗ୍ରାମରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ ଅକ୍ଟୋବର 4 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦୁର୍ବଳ ହୋଇଛି, କାରଣ ଦୁଇ ଥର ବିଧାୟକ ହୋଇଥିବା ବରିଷ୍ଠ ବିଜେପି ନେତା ନିରଞ୍ଜନ ପ୍ରଧାନଙ୍କ ଦୃଢ଼ ସମର୍ଥକ ତଥା ତାଙ୍କ ନିଜ ପଞ୍ଚାୟତର କାଳୀଚରଣ ବେହେରାଙ୍କ ନେତୃତ୍ୱରେ ନାୟବ ସରପଞ୍ଚ ରୀନା ବେହେରାଙ୍କ ସମେତ ବହୁ ବିଜେପି ନେତା ଓ ସମର୍ଥକ ପାର୍ଟି ତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ତାର ରଣକୌଶଳ ଆରମ୍ଭ କରି ଦଳକୁ ସୁଦୃଢ଼ କରିବାରେ ଜୋରଦାର ପ୍ରସ୍ତୁତି ଜାରି ରଖିଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଘୋଡ଼ାପଲାଣ ପଞ୍ଚାୟତର ବହୁ ପରିବାର ବିଜେଡି ଛାଡ଼ି ସ୍ୱେଚ୍ଛାକୃତ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କାଳୀଚରଣ ବେହେରା, ଘୋଡ଼ାପଡ଼ା ନାୟବ ସରପଞ୍ଚ ରୀନା ବେହେରା, ପଞ୍ଚାନନ ବେହେରା, ନିରଞ୍ଜନ ଭୂୟାଁ, ଅଶୋକ ଭୂୟାଁ, କାଳୀଚରଣ ନାୟକ, କୁମାର ବେହେରା, ଚରଣ ଭୂୟାଁ, ମୁନା ସାହୁ ସମେତ 50ରୁ ଉର୍ଦ୍ଧ୍ୱ ପରିବାର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟଦକ୍ଷତା ଓ ଲୋକ ସମ୍ପର୍କରେ ଅନୁପ୍ରାଣିତ ହୋଇ ବିଜେପି ତ୍ୟାଗ କରି ବିଜେଡିରେ ଯୋଗଦାନ କରିଥିବା ପ୍ରକାଶ କରିଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ମିଶ୍ରଣ ପର୍ବ, ଆମେ ବିଜେପି ଦଳରେ ଥିଲୁ। ମାନ୍ୟବର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ଆମର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟଙ୍କ ନୀତି ଆଦର୍ଶ ଯୋଗୁଁ ଆମେ ବିଜେଡ଼ି ଦଳରେ ସାମିଲ ହେଲୁ।
ଗୋଟେ ଜାତୀୟ ଦଳରେ ଥିଲେ ଆପଣ, ଗୋଟେ ଆଞ୍ଚଳିକ ଦଳ କାହିଁ ଆଗ୍ରହ ପ୍ରକାଶ କଲେ?
ଯେହେତୁ କି ଜାତୀୟ ଦଳରେ ଥିଲେ ବି ମଧ୍ୟ କ'ଣ ହେବ, ସେଇଠି କିଛି କୌଣସି ବିକାଶର ପନ୍ଥା ଆମେ ପାଇଲୁ ନାହିଁ, ତେଣୁ ଆମେ ବିଜେଡ଼ି ଦଳରେ ସାମିଲ ହେଲୁ।
ନୂତନ ଭାବେ ବିଜେଡି ଦଳରେ ମିଶିଥିବା ସମସ୍ତଙ୍କୁ ବିଧାୟକ ଶ୍ରୀ ସାହୁ ଫୁଲମାଳ ଓ ଉତ୍ତରୀୟ ଦେଇ ସମ୍ମାନ ସହ ବିଜେଡି ଦଳକୁ ସ୍ୱାଗତ କରିଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିବାକୁ ନେଇ ପ୍ରକାଶ କରିଥିଲେ।
ଦେଖନ୍ତୁ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ଗାଁର ବିକାଶ, ସହରାଞ୍ଚଳର ବିକାଶ, ଆପଣମାନେ ଦେଖୁଥିବେ ପ୍ରତି ମାସରେ ଆମେ 10-15ଟି ମିଶ୍ରଣ ପର୍ବ କରୁଛୁ ଏବଂ ସବୁ ବିଜେପି, କଂଗ୍ରେସ ସବୁ ଲୋକ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ବିଜେପିର, ସେମାନେ କେବଳ ନିର୍ବାଚନ ହେଲେ ଆସନ୍ତି, ନିର୍ବାଚନ ସରିଲେ କୌଣସି କଥା ଲୋକମାନଙ୍କର ବୁଝନ୍ତି ନାହିଁ। ତେଣୁ ସେମାନେ ବିତୃଷ୍ଣା ମନୋଭାବ କରି ନବୀନ ବାବୁଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ବିଜେଡିର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ସୁଶାନ୍ତ କୁମାର ଦାସ, ଜଗନ୍ନାଥ ବାଢ଼େଇ, ବ୍ଲକ ବିଜେଡି କୋଷାଧ୍ୟକ୍ଷ ବସନ୍ତ କରଣ, ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ବେହେରା, ସୁକାନ୍ତ ଭୂୟାଁ, ପବିତ୍ର ରାଉତ, ସମିତି ସଭ୍ୟଙ୍କ ପ୍ରତିନିଧି ଘନଶ୍ୟାମ ଦାସ, ପ୍ରଶାନ୍ତ ଦାସ, ସନ୍ତୋଷ କୁମାର ବେହେରା, ଭଗବାନ ପ୍ରଧାନ, ସନ୍ଦୀପ ପ୍ରଧାନ, ସେନାପତି ଦାସ, ପ୍ରହ୍ଲାଦ ପ୍ରଧାନ, ଅଲେଖ ସାହୁ ସମେତ ଶତାଧିକ ଦଳୀୟ କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।